ନମସ୍ତେ, ସୁପ୍ରଭାତ। ଆଜି ହେଉଛି ଜାନୁଆରୀ ମାସ 21 ତାରିଖ। ବର୍ତ୍ତମାନ ଇନଭର୍ଟରର ଆଲୋକରେ ବର୍ତ୍ତମାନ ଦେଖୁଛି ଆପଣଙ୍କ ମାଆଙ୍କର ସ୍ୱରୂପ ଆପଣ ଦେଖୁଛନ୍ତି ଏବଂ ଅନ୍ଧକାର ବର୍ତ୍ତମାନ ସୁଦ୍ଧା ଯାଇନି। ଅନ୍ଧକାର ଗର୍ଭରେ ସମସ୍ତ ଲୁଚିକି ରହିଛି। ତ ପ୍ରଥମେ ବ୍ରହ୍ମାଙ୍କୁ ମୁଁ ଦର୍ଶନ କରେ ପ୍ରାତଃକାଳ ଉଠିଲେ। ତ ମେଘ ପବନ ବର୍ତ୍ତମାନ ଚାଲିଛି, ସାମାନ୍ୟ ବୃଷ୍ଟିପାତ, ତା ସହିତ ପବନର ଗତି ଆମେ ଦେଖିପାରୁଛୁ ଆମେ ସବୁ। ତ ବ୍ରହ୍ମାଙ୍କ ପାଖକୁ ଆମେ ଯିବା ଚାଲନ୍ତୁ ଦର୍ଶନ କରିବା ପାଇଁ। ତ ବ୍ରହ୍ମାଙ୍କ ମନ୍ଦିର ବର୍ତ୍ତମାନ ପ୍ରବେଶ କଲି। ଓମ୍ ବେଦାତ୍ମା ବିଦ୍ମହେ ହିରଣ୍ୟଗର୍ଭାୟ ଧୀମହି ତନ୍ନ ବ୍ରହ୍ମା ପ୍ରଚୋଦୟାତ୍। ଓମ୍ ବେଦାତ୍ମା ବିଦ୍ମହେ ହିରଣ୍ୟଗର୍ଭାୟ ଧୀମହି ତନ୍ନ ବ୍ରହ୍ମା ପ୍ରଚୋଦୟାତ୍। ତ ଏଠି ମୁଁ ପରିକ୍ରମା କରେ। ଆରେ ଇଏ କ'ଣ? ଏ ପରିକ୍ରମା କଲାବେଳକୁ ଇଏ କି ରୂପ ଆମେ ଦେଖୁଛେ? ଆମେ କ'ଣ ଦେଖୁଛେ? ଆମେ ଗୋଟେ ମୂଷା, ମଲା ମୂଷା ପଡ଼ିଛି, ତା ସହିତ ଏ ରକ୍ତାକ୍ତ, ତାର ରକ୍ତ ଭିନ୍ନ ଭିନ୍ନ ସ୍ଥାନରେ ସେ ପଡ଼ି ରହିଛି। ଆରେ ଇଏ କି ଦୃଶ୍ୟ! ନିକଟରେ ଆମର ସାବିତ୍ରୀ ମା, ଏଠି ଆମର ଅଛନ୍ତି ସାବିତ୍ରୀ ମା ବ୍ରହ୍ମାଙ୍କ କୂଳରେ, ଏବଂ ଚତୁର୍ମୁଖର ଆଉ ଗୋଟେ ମୁଖ ଆମେ ଦେଖୁଛେ। ତ ପ୍ରଭୁ କ'ଣ ଦେଖାଉଛନ୍ତି ଆମକୁ? ଭାବନ୍ତୁ ନା ଯେ ମଲା ମୂଷାଟା ଆଣି ସକାଳୁ ପକାଇ ଦେଇଛି ଏବଂ ଆପଣମାନଙ୍କୁ ଠକିବା ପାଇଁ ଏସବୁ କାର୍ଯ୍ୟ କରୁଛି। ଏଇଟା ହେଉଛି ବାସ୍ତବିକ ଚିତ୍ର ମୁଁ ଦେଖୁଛି। ଓମ୍ ବେଦାତ୍ମା ବିଦ୍ମହେ ହିରଣ୍ୟଗର୍ଭାୟ ତନ୍ନ ବ୍ରହ୍ମା ପ୍ରଚୋଦୟାତ୍। ତ ବ୍ରହ୍ମାଙ୍କର କ'ଣ ସୃଷ୍ଟିର ତାଙ୍କର କ'ଣ ରହସ୍ୟ ଆମେ ତ ବୁଝିପାରିବାନି, କିନ୍ତୁ ଆଗକୁ ଆମେ ନିଶ୍ଚିତ ଭାବରେ ଜାଣିବା। ବୋଧହୁଏ କଳ୍କୀ ଅବତାର ଙ୍କର ସମୟ ଆସିଗଲା ଏବଂ ଆସନ୍ତାକାଲି ଯେଉଁ ପ୍ରାଣ ପ୍ରତିଷ୍ଠା ଏବଂ ମନ୍ଦିର ପ୍ରବେଶ ଉତ୍ସବ ଯେଉଁ ପାଳିତ ହେବ, ସେ ବୋଧେ ସେ ରାମ ନୁହନ୍ତି, ସେ ହେଉଛନ୍ତି କଳ୍କୀ ରାମ। ତ ବ୍ରହ୍ମାଙ୍କ ଦର୍ଶନ ପରେ ପରେ ମୁଁ କଳ୍ପବୃକ୍ଷକୁ ଦର୍ଶନ କରେ। ଇଏ ହେଉଛି କଳ୍ପବୃକ୍ଷ। ତାପରେ ପରେ ଭଗବାନ ଶନିଦେବଙ୍କୁ ମୁଁ ଦର୍ଶନ କରି ତାଙ୍କର ଆଶୀର୍ବାଦ ନେଇଥାଏ। ଓମ୍ ଶନୀଶ୍ୱରାୟ ବିଦ୍ମହେ ସୂର୍ଯ୍ୟପୁରାୟ ଧୀମହି ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍। ଓମ୍ ଶନୀଶ୍ୱରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍। ଓମ୍ ଶନୀଶ୍ୱରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍। ତ ଶନିଦେବଙ୍କର ସେ ହେଉଛି ନ୍ୟାୟ ଦେବତା। କ'ଣ ସେ ନ୍ୟାୟ ଦେବେ ଆମେ ତ ଜାଣିନେ। ତଥାପି ଆଜିର ଏଇ ଯେଉଁ ମନୁଷ୍ୟ ସମାଜ ଏବଂ ନାନା ଜାତି ନାନା ଧର୍ମ, ତା ଭିତରେ ମଣିଷ ମଣିଷକୁ ଚିହ୍ନି ପାରୁନି ଏବଂ ନାନା ପ୍ରକାର ଯେଉଁ ବିଭ୍ରାଟ ଲାଗି ରହିଛି, ତାକୁ ହୁଏତ ସମାଧାନ କରିବା ପାଇଁ କୌଣସି ବାଟ ଗୋଟେ ଭଗବାନ ଖୋଜୁଥିବେ। ତେବେ ଚାଲନ୍ତୁ ଆମେ ଆଉ ଟିକେ ଆଗକୁ ଯିବା ଏବଂ ଯେଉଁ ଦେବୀ ଆମକୁ ଏ ସ୍ଥାନକୁ ଡାକନ୍ତି, ଦେବୀ କାମାକ୍ଷୀ, ତାଙ୍କୁ ଦର୍ଶନ କରିବା। ତ ଏବେ ବି ଆମର ଲାଇନ୍ ନାହିଁ ବା କରେଣ୍ଟ ନାହିଁ, ଏବେ ସେଇ ଇନଭର୍ଟର ଲାଇଟ୍ରେ ଆମେ ଦେଖୁଛେ ଏବଂ ପୂର୍ବ ଦିଗରେ ସାମାନ୍ୟତମ ଉଜ୍ଜଳ ବର୍ତ୍ତମାନ ଦେଖାଯାଉଛି। ତ କଳ୍ପବୃକ୍ଷ ତା ସହିତ ଆମର ବଟବୃକ୍ଷ ଯେଉଁ ଅଛନ୍ତି, ତା ତଳେ ଆମେ ଦେଖିବା। ତାଙ୍କ ନିକଟରେ କାହାକୁ ଦେଖିବା? କ'ଣ ଲେଖା ହେଇଛି? କାମାକ୍ଷୀ, କାମାକ୍ଷୀ, କାମାକ୍ଷୀ। ତ କାମାକ୍ଷୀ ଦେବୀ କ'ଣ, ତା ବିଷୟରେ କ'ଣ କୁହାହେଇଛି ଆମେ ଦେଖିବା। ଟିକେ କବାଟ ଖୋଲିବା ତାଙ୍କର, ପୁଣି ଟର୍ଚ୍ଚ ଲାଇଟ୍ ଦେଖିବା। ଏଟା କାମାକ୍ଷୀ। ଶରଣାଗତିନାଥ ପରିତ୍ରାଣ ପରାୟଣୀ ସର୍ବସାଥୀ ହରେ ଦେବୀ ମା କାମାକ୍ଷୀ ଦେବୀ ନମସ୍ତେ। ତ ମହାପୁରୁଷ ଆମର ଭକ୍ତ କବି ସନ୍ଥ କବି ଭୀମ ଭୋଇ ଲେଖିଲେ କ'ଣ? ଶ୍ରୀ ଲେଖକ ହେ ବଟମୂଳ ଠାଏ କାମାକ୍ଷୀ ଜଗିଛି ଦ୍ୱାର, ସେ ଦେବୀ ଯାହାକୁ ବାଟ ଛାଡ଼ିଦେବ ସେ ଯୋଗୀ ସିଦ୍ଧ ଆମର ଶ୍ରୀକ୍ଷେତ୍ରଙ୍କ ପ୍ରମାଣ ସତ୍ୟ ଶାନ୍ତି ଜାଗରଣ କରିପାରିବେ। ସେ ଯାହାକୁ ବାଟ ଛାଡ଼ିବେ ଏ ସ୍ଥାନକୁ ଆସିପାରିବେ। ତ ତେଣୁ ଏ ଦେବୀଙ୍କର ହେଉଛି ଅପୂର୍ବ ଶକ୍ତି ଏ ଦେବୀଙ୍କର।
ଏବଂ ଅପୂର୍ବ ମହିମା। ତ କାମାକ୍ଷାଙ୍କ ଦର୍ଶନ ପରେ ପରେ ପୂର୍ବ ଦିଗକୁ ମୁଁ ଏଇ ପାହାଚ ପାହାଚ ଦେଇ ଓହ୍ଲେଇ ଯାଇଥାଏ ମାଆଙ୍କ ନିକଟକୁ। ବର୍ତ୍ତମାନ ସୁଦ୍ଧା କରେଣ୍ଟ ଆସିନି। ବର୍ତ୍ତମାନ ଓହ୍ଲେଇ ଯାଉଛି ମୁଁ। ସାମାନ୍ୟ ଆଲୋକ ଦେଖାଯାଉଛି ପୂର୍ବ ଦିଗରେ, ଦେଖୁଛି ଆମେ। ବର୍ତ୍ତମାନ ପାହାଚ ଦେଇ ଓହ୍ଲେଇ ଯାଉଛି ଦେବୀଙ୍କ ନିକଟକୁ। ଆଗରେ କଳ୍କୀରାମ, ଏ ପାଖରେ ଅନନ୍ତ, ତଳେ ଶିବ ମନ୍ଦିର, ଏଠି ଆମର ରହିଲେ ନବଗ୍ରହ। ନବଗ୍ରହ ଆଶୀର୍ବାଦ ନେଇକରି ଆମେ କ'ଣ କରିବା, ମାଆକୁ ଦର୍ଶନ କରିବା। ଆମେ ମାଆଙ୍କର ଏଇଟା ଦ୍ୱାର ଦେଶ। ତ ଏଠି ଗୋଟେ ମୁଁ ପ୍ରାର୍ଥନା କରେ ସକାଳ ପ୍ରଥମରେ ଯେ ଓମ୍ କଳ୍କୀରାମ ଦେବା ନମୋ ନମଃ, ଜୟ ବଜରଙ୍ଗ ଜୟ ହନୁମାନ ଦେବା ନମୋ ନମଃ, ଅନନ୍ତାୟ ନମୋ ନମଃ, ପରମ ସଦାଶିବାୟ ନମୋ ନମଃ, ନମସ୍ତେ ଅସ୍ତି ଭଗବାନ ବିଶ୍ୱେଶ୍ୱରାୟ ମହାଦେବାୟ ତ୍ର୍ୟମ୍ବକାୟ ତ୍ରିପନ୍ତକାୟ ତ୍ରିକାଳୀନ କାଳାଗ୍ନି ରୁଦ୍ରାୟ ନୀଳକଣ୍ଠାୟ ମୃତ୍ୟୁଞ୍ଜୟ ସଦାଶିବାୟ ସର୍ବ ମହାଦେବାୟ ନମୋ, ଶରଣାଗତିନାଥ ପରିତ୍ରାଣ ପରାୟଣୀ ସର୍ବସାଥୀ ହୃଦୟ ମା ହର ଗୌରୀ ନମସ୍ତେ। ହର ଗୌରୀ ବାହାରିଛନ୍ତି ଆମର ଏକାମ୍ବର ବନ, ତାଙ୍କର ନାମ ଧରେ ମୁଁ ଓମ୍ ଈଶ୍ୱର ପାର୍ବତୀ ବା ଶିବ ପାର୍ବତୀ ନମୋ ନମଃ। ମାଆଙ୍କ ନିକଟକୁ ପ୍ରବେଶ କଲା ପରେ ଘଣ୍ଟି ବଜାଇଥାଏ। ତାପରେ ମାଆଙ୍କ ନିକଟରେ ପ୍ରବେଶ କରି ଓମ୍ ଶରଣାଗତିନାଥ ପରିତ୍ରାଣ ପରାୟଣୀ ସର୍ବସାଥୀ ହରେ ଦେବୀ ବ୍ରହ୍ମେଶ୍ୱରୀ ଦୁର୍ଗା ଦେବୀ ନମସ୍ତେ। ତାପରେ ପରେ ମୁଁ ଶଙ୍ଖ ଏବଂ ଘଣ୍ଟ ବାଦନ କରିଥାଏ। ତ ତିନିଥର ଶଙ୍ଖ ବାଦନ କଲା ପରେ ପରେ ତାପରେ ଘଣ୍ଟ ବଜେଇଥାଏ। ଏଠି ଘଣ୍ଟ ଅଛି ଆମେ ଦେଖୁଛେ। ତାପରେ ପରେ ଆରମ୍ଭ ହେଇଯାଏ ଦେବୀଙ୍କର ଭକ୍ତଙ୍କୁ ଦର୍ଶନ ଦେବା ଏବଂ ଆଶୀର୍ବାଦ ଦେବା କାର୍ଯ୍ୟକ୍ରମ। ଇଏ ହେଲା ଘଣ୍ଟ ଆମର। ଜୟ ମାତା ଦି, ଜୟ ଶ୍ରୀରାମ, ଜୟ କଳ୍କୀ ରାମ, ଜୟ କଳ୍କୀ ଅବତାର।